ରାଜ୍ୟରେ ଭାଗଚାଷୀଙ୍କ ପ୍ରକୃତ ସଂଖ୍ୟା କେତେ? ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଉତ୍ତରକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଗୋଟିଏ ପ୍ରସଙ୍ଗରେ ଭିନ୍ନ ଭିନ୍ନ ଉତ୍ତର ରଖିଛନ୍ତି କନକ ବର୍ଦ୍ଧନ। ପ୍ରଥମେ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ କୃଷିମନ୍ତ୍ରୀ କହିଛନ୍ତି, 2015-16 କୃଷି ଗଣନା ଅନୁଯାୟୀ ରାଜ୍ୟରେ 2,83,071 ଜଣ ଭାଗଚାଷୀଙ୍କ ସଂଖ୍ୟା ଆକଳନ କରାଯାଇଛି। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଆଉ ଏକ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ସେହି ବର୍ଷ କୃଷି ଗଣନା ଅନୁଯାୟୀ 9,05,184 ଜଣ ଭାଗଚାଷୀ ଥିବା ଦର୍ଶାଇଛନ୍ତି। ଏଥିମଧ୍ୟରୁ କେଉଁଟିଟା ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ତାରା ବାହିନୀପତି କହିଛନ୍ତି, ସରକାରଙ୍କ ତଥ୍ୟରେ ତାଳମେଳ ରହୁନି। ସେହିପରି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଭାଗଚାଷୀ ସଂଖ୍ୟା ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦ୍ୱନ୍ଦ୍ୱ ଉତ୍ତର ରଖି ସରକାର ଭାଗଚାଷୀଙ୍କ ଅଧିକାର ଛଡ଼ାଇ ନେଉଥିବା ଆକ୍ଷେପ କରିଛନ୍ତି ରଣେନ୍ଦ୍ର। ସେପଟେ ବିଜେପି କହିଛି, ବିଧାନସଭାରେ ଭାଗଚାଷୀଙ୍କ ସମ୍ପର୍କରେ ଯେଉଁ ତଥ୍ୟ ସରକାର ରଖିଛନ୍ତି ତାହା ପୂର୍ବ ସରକାର ଅମଳର। ଭାଗଚାଷୀ କେମିତି ସୁଫଳ ପାଇବେ ସେ ନେଇ ମୋହନ ସରକାର ଗୁରୁତ୍ୱ ଦେଉଛନ୍ତି।
2 ଲକ୍ଷ, ଦ୍ୱିତୀୟରେ କହିଲେ 9,05,000। ତା ଅର୍ଥ ଏମାନଙ୍କର ଟୋଟାଲି ଜ୍ଞାନ ଗାରିମା ଓଡ଼ିଶା ଭିତରେ ତାଙ୍କର ଚାଷ ନାହିଁ। ଏମାନେ ଚାଷୀ କୂଳକୁ ହତାଦର କରୁଛନ୍ତି। ଇଏ ଏକ ଦୁର୍ଭାଗ୍ୟ, ଆକୁ ତଦନ୍ତ ହେବା ଆବଶ୍ୟକ।
ବର୍ତ୍ତମାନ ଯେଉଁ ସରକାର, ସେ ଭାଗ ଚାଷୀ କିମ୍ବା ସେ ଲଙ୍ଗଳ କଣ୍ଠି ଧରି ନାହାନ୍ତି। କିଏ ଭାଗ ଚାଷୀ ତା ବିଷୟରେ ତାଙ୍କର ସେ ଅନଭିଜ୍ଞ, ତ ତାକୁ ଦୋଷ ଦେବା ନାହିଁ। କାହିଁକିନା ଏଇଭଳି ଦ୍ୱନ୍ଦ୍ୱାତ୍ମକ ଆନ୍ସର ଦିଆଯାଉଛି ଯେ ଭାଗ ଚାଷୀ ମାନେ ଓଡ଼ିଶାରେ ନାହାନ୍ତି, ତାଙ୍କ ସଂଖ୍ୟା କମେଇ ଦିଆଯାଉଛି। ମାନେ ସେ ଯୋଉ ଅଧିକାରଟା ପାଇବା କଥା, ସେ ଅଧିକାର ତାଙ୍କଠୁ ଛଡ଼େଇ ନେବାର ବ୍ୟବସ୍ଥା କରାଯାଉଛି।
ବାସ୍ତବରେ ଭାଗ ଚାଷୀଙ୍କ ସଂଖ୍ୟା ଯାହା ଓଡ଼ିଶାରେ ଗଣନା ହେବା କଥା, ତତ୍କାଳୀନ ସରକାରଙ୍କ ସମୟରେ ଠିକ୍ ଭାବରେ ଗଣନା ହେଇନାହିଁ। ଆଜି ଯେଉଁ ତଥ୍ୟ ଅଛି, ସେ ତଥ୍ୟ ଗତ ସରକାରର ତଥ୍ୟ। ମୁଁ କହିବି ଯେ ଠିକ୍ ଭାବରେ ଗଣନା ହେଇନାହିଁ। ଯେଉଁ ତଥ୍ୟ ଆସିଛି, ସେ ତଥ୍ୟ ଯଦି ଉପସ୍ଥାପିତ ହେଇଛି, ତାକୁ ସରକାର ବିଚାର କରୁଛନ୍ତି। କିନ୍ତୁ ଆମେ ଭାଗ ଚାଷୀଙ୍କର ଅଧିକାର ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ପ୍ରଦର୍ଶନ କରୁଛୁ।